ହ୍ୟାଲୋ ଫ୍ରେଣ୍ଡ, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କେମିତି ଲଗେଇବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ଏଇ ଫୋନ୍କୁ ଆଉ ଗୋଟେ ଫୋନ୍ରୁ କଲ୍ କରିକି। ତ ଏଠି ଆପଣ ଦେଖିବେ, କଲ୍ ଆସିଲେ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ। ତ ଏଠି ଆପଣ ଦେଖିବେ, କଲ୍ ଆସିଲେ। ତ ସେମିତି ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଏଠି ଦେଖିବାକୁ ମିଳୁଛି। ଆପଣ ଯେଉଁ ଫଟୋ ସେଟ୍ କରିଥିବେ, କଲ୍ ଆସିଲେ ସେଇ ଫଟୋ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଦେଖାଯିବ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି ଆପଣ ଏହି ସେଟିଂକୁ ନିଜ ଫୋନ୍ରେ କରିନେଇପାରିବେ। କଲ୍ ଆସିଲେ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଯାହା ବି ଫଟୋ ସେଟ୍ କରିଥିବେ, ସେଇ ଫଟୋ ଏଠି ଦେଖାଯିବ। ଯଦି ଆପଣ ମଧ୍ୟ ନିଜ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଏହି ସେଟିଂକୁ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ ବା ଯେଉଁ ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, କେମିତି ଆପଣ ଫଟୋ ସେଟ୍ କରିବେ। ଏଥିପାଇଁ ଫୋନ୍ରେ ଡାଇଲର୍ ଓପନ୍ କରିବେ। ଡାଇଲର୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ କିମ୍ବା ତଳେ ସେଟିଂ ଅପସନ୍ ଦେଖିବାକୁ ମିଳିବ, ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। ସେଟିଂସରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି କଲ୍ ବ୍ୟାକଗ୍ରାଉଣ୍ଡ, ସିଲେକ୍ଟ କରିବେ। ଯେମିତି ଏଇ ଫଟୋ ମୁଁ ସେଟ୍ କରିଛି, ତ ଏଠି ବ୍ୟାକଗ୍ରାଉଣ୍ଡ ଅପସନ୍ କ୍ଲିକ୍ କରିବି। ପ୍ରଥମେ ଏଇ ଫଟୋକୁ ଏଠୁ ମୁଁ ଡିଲିଟ୍ କରିନେଉଛି। ଏଭଳି ଆପଣ ଡିଲିଟ୍ ମଧ୍ୟ କରିପାରିବେ, ଫଟୋ ଚେଞ୍ଜ କରିପାରିବେ। ତ ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ଗ୍ୟାଲେରୀ, ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ଫଟୋକୁ ନିଜ ହିସାବରେ ଏଠୁ ଏଇଭଳିଆ ଆଡ଼ଜଷ୍ଟ କରିନେବେ। ତାପରେ ତଳେ ଅପସନ୍ ଅଛି ସେଟ୍ ଏସ୍ କଲ୍ ବ୍ୟାକଗ୍ରାଉଣ୍ଡ, ଏଠି କ୍ଲିକ୍ କରିବେ, କଲ୍ ବ୍ୟାକଗ୍ରାଉଣ୍ଡ ଆପ୍ଲାଏଡ୍। ତାପରେ ଏଠୁ ବେକ୍ କରିବି। ଏବେ ପୁଣି ଥରେ ମୁଁ ଆପଣଙ୍କୁ ଏଇ ଫୋନ୍କୁ ଆଉ ଗୋଟେ ଫୋନ୍ରୁ କଲ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, କଲ୍ ଆସିଲେ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଏଠି ଫଟୋ ଦେଖାଯାଉଛି। ତ କଲ୍ ଆସିଲେ ଆପଣ ଯେଉଁ ଫଟୋ ସେଟ୍ କରିଥିବେ, ସେଇ ଫଟୋ ଏଠି ଦେଖିବାକୁ ମିଳିବ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣ କଲ୍ ରିସିଭ୍ କରୁଛନ୍ତି, ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଏଠି ଫଟୋ ଦେଖିବାକୁ ମିଳୁଛି। ସେଇଭଳି ଆପଣ ବିନା କୌଣସି ଆପ୍ ନିଜ ମୋବାଇଲ ଇନଷ୍ଟଲ୍ କରିକି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ ବା ଯେଉଁ ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।